ଆମେ ବାରମ୍ବାର ଦାବି କଲା ପରେ 23ଟା ଗାଁର ଜନସାଧାରଣ ଓଗରଚୁଆଁ, ଆମର କୁଦିଆରି, କୁଶୁଆଣୀ ଛଣର, କନ୍ତିଆ, ରଥିପୁର, ବେରୁଆ ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ଜଟଣୀ ଟାଉନ, ଭହନସର, ହରିରାଜପୁର, ଏଇ ଯେଉଁ ଗାଁ ଗୁଡ଼ିକର ଜମି ସ୍ଥିତିବାନ ସମ୍ପତ୍ତି ଆମର 2012 ମସିହାରେ ଗୋଟେ ସେଟଲମେଣ୍ଟ ଅଫିସର ଆମ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥ ନାଁରେ କରିଦେଇଛି। ଆମେ ବାରମ୍ବାର ଆନ୍ଦୋଳନ କଲୁଣି, ଘେରାଉ କଲୁଣି, ବାରମ୍ବାର ଚିତ୍କାର କରୁଛୁ, ସରକାରଙ୍କୁ ଦେଇଛୁ ଆତ୍ମହତ୍ୟା ଦେବା ପାଇଁ 6 ମାସ ସମୟ ଦେଇଛୁ। ଯାହା ସରକାର ମହୋଦୟ ଏ ଭିତରେ ଆମ କଥାକୁ ଶୁଣି ଗୋଟେ ସ୍ପେଶାଲ କୋର୍ଟ ଜଟଣୀରେ ବ୍ୟବସ୍ଥା କରିଛନ୍ତି କେସ୍କୁ ଫଇସଲା କରିବା ପାଇଁ। ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମେ ଆଫେକ୍ଟେଡ଼ 1,24,000 ଲୋକ, ଆମେ 1,24,000 ଲୋକ କେସ୍ ଆଟେଣ୍ଡ କରିପାରିବୁନି। ଯେମିତି 2012ରେ ଅର୍ଡ଼ର ହେଲା 1,24,000 ଲୋକଙ୍କର ଯେ ତମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଗଲା, ସେମିତି 2012 ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ସ୍ଥିତିବାନ ସମ୍ପତ୍ତି ଫିଜିକାଲି ଯେମିତି ଥିଲା ଜନସାଧାରଣଙ୍କର, ସେମିତି ଗୋଟିଏ ଅର୍ଡ଼ରରେ ଜନସାଧାରଣଙ୍କୁ ଫେରାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି କରିଛୁ। ତର୍ଜମା ହେଇଛି। ୟା ଭିତରେ Chief Secretary, Additional Chief Secretary, Development Commissioner, Revenue Commissioner, Law Commissioner ବାରମ୍ବାର ମିଟିଂ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ଫଇସଲା ହେଇଯିବ। ନା, ଗ୍ରହଣ କରାଯାଇଛି, ପୁରା ଆକ୍ସନ୍ ନିଆଯାଇଛି। ଅଲରେଡ଼ି କମିଟି ହେଇସାରିଲାଣି। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଆଗରୁ କରିସାରିଲେଣି, କମିଟି ସରିଛି ଏ କେସ୍କୁ ଫଇସଲା କରିବା ପାଇଁ। ଏବଂ ଆମେ ଯେଉଁ ହାଇକୋର୍ଟ କରିଥିଲୁ, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ବୋର୍ଡ଼ ଅଫ୍ ରେଭିନ୍ୟୁକୁ 3 ମାସ ଭିତରେ ଫଇସଲା କର। 6 ମାସ ହେଇଗଲାଣି। ତେଣୁ ଆମ ଆନ୍ଦୋଳନ ଆହୁରି ଜୁଆରେ ବ୍ୟାପକ ହେବ। ତୁରନ୍ତ ଫଇସଲା କେମିତି ହେବ ସେଥିପାଇଁ ଲାଗିପଡ଼ିବୁ।